ଘୋଷଯାତ୍ରାର ପ୍ରଥମ ପର୍ବ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ମହାସ୍ନାନ ଦେଇ ପବିତ୍ର ହେବ ଭକ୍ତଙ୍କ ଚର୍ମଚକ୍ଷୁ। ବଡ଼ ଭାଇ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଝୁଲି ଝୁଲି କାଳିଆ ଠାକୁର ଆସିଥାନ୍ତି ସ୍ନାନ ମଣ୍ଡପକୁ। ରାଘବ ଦାସ ମଠରୁ ପ୍ରସ୍ତୁତ ହୋଇଥିବା ଗଜାନନ ବେଶର ମୁକୁଟ ଓ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ପରିଧାନ କରି ମହାପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ତ୍ତମାନ କୋଭିଡ଼-19 କରୋନା ପରିସ୍ଥିତିକୁ ଦେଖି ଏଥର ଭକ୍ତଙ୍କ ଅନୁପସ୍ଥିତିରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବଡ଼ଦାଣ୍ଡକୁ ଯେଉଁ କୋଟି କୋଟି ଭକ୍ତଙ୍କର ସମାବେଗ ହେଇଥାଏ, ତ ସେଇ ଭକ୍ତମାନେ କେମିତି ଆସିପାରିବେନି, ତାଙ୍କ ପାଇଁ ବ୍ୟାରିକେଡ଼ ମଧ୍ୟ ପ୍ରସ୍ତୁତ କରାଯାଇଛି। ସାମାଜିକ ଦୂରତାକୁ କେମିତି ବଜାୟ ରଖାଯାଇପାରିବ, ତା ପାଇଁ ମଧ୍ୟ ହେଉଛି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାହେଇଛି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ବର୍ତ୍ତମାନ ଦେଖନ୍ତୁ, 5 ତାରିଖର ଯେଉଁ 5 ତାରିଖରେ ରାତି 10ଟାରୁ 6 ତାରିଖ ଭୋର 2ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ, ଯାହା ବର୍ତ୍ତମାନ ସୂଚନା ଅଛି। କିନ୍ତୁ ଶ୍ରୀମନ୍ଦିର ଚାରିପଟେ ଅଞ୍ଚଳ ଯେଉଁ ରହିଛି, ସେଥିରେ ମଧ୍ୟ 144 ଧାରା ବର୍ତ୍ତମାନ ଜାରି କରିବାକୁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁ ପୁରୀ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଯେଉଁ ରହିଛି ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ଯେଉଁ ରହିଛି, ମିରିଚ କୋଟ ଛକରୁ ଲହୁଣିଆ ଛକ ଯେଉଁ ରହିଛି, ସେଇ ମଧ୍ୟରେ କେମିତି ବନ୍ଦୋବସ୍ତ କରାଯାଇପାରିବ ଆଉ ବର୍ତ୍ତମାନ ଯେଉଁ ଭକ୍ତମାନଙ୍କର ଗହଳି ଯେମିତି ନ ରହିବ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାମାଜିକ ଦୂରତା କେମିତି ବଜାୟ ରଖିବ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଭାବରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ମୁଁ ଦେଖିନଥିଲି। ଯାହା ହଉ, ଆଜି ରାଜ୍ୟରେ ଆମର ଯେଉଁ ପ୍ରକାର କରୋନା ବ୍ୟାପକ ଭାବେ ଚାଲିଛି, ସରକାର ଯେଉଁ କଟକଣା କରିଛନ୍ତି, ଆମେ ମାନିବାକୁ ବାଧ୍ୟ। ତେଣୁ ଜଗନ୍ନାଥ ମଧ୍ୟ ତା ମଧ୍ୟରେ ଯାଉଛନ୍ତି। ମହାପ୍ରଭୁଙ୍କ ପାଖକୁ ତ ଭକ୍ତ ନ ଆସିଲେ ମହାପ୍ରଭୁଙ୍କର ଭଲ ଲାଗେନି, କିନ୍ତୁ ଆଜି ଭକ୍ତ ନଥାଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଘରେ ବସିକିରି। ଆଜି ଶୃଙ୍ଖଳିତ ଭାବେ ନୀତି ହେଇଛି। ପହଣ୍ଡି ବିଜେ ସରିଲା ପରେ ଆଳତି ଶୃଙ୍ଖଳିତ ଭାବେ ହେଇଛି।
କେତେବେଳେ କେତେବେଳେ କ'ଣ କ'ଣ ହେଲା କହିଦିଅନ୍ତୁ।
ପହଣ୍ଡି ହେଲେ ଠିକ୍ 1:30 ସମୟରେ, 3:30ରେ ପହଣ୍ଡି ସରିଲେ, ତାପରେ 4ଟାରେ ମଙ୍ଗଳା ହେଲେ, 5:30 6ଟା ଭିତରେ ସରିଗଲା ଆମର ସ୍ନାନ, ଯେଉଁଟାକି ତାପରେ ଆମର ଯେଉଁ 108 ଗରା ପାଣି ଯେଉଁ ଗାଧୁଆ ଥିଲା, ବର୍ତ୍ତମାନ ତାପରେ ହେଲା ସେ ନୀତିଟା ବର୍ତ୍ତମାନ ସରିଲା। ଏଇ ପାଣି ସବୁ ଆମେ ଦୈତପତିମାନେ ନେଇ ଘରେ ଆମର ଛିଞ୍ଚନ କଲେ ଚୁଲି ମୁଣ୍ଡେ ଆମର ଚୁଲି ନିଆଁ ଲାଗିବ, ନହେଲେ ଆମେମାନେ ଖାଇବୁନି, ବେଳିକିଆ ଖାଇବା। ଯାହା ଶୃଙ୍ଖଳିତ ହେଉଛି। ୟା ପରେ ବେଶ ହେବ, ଗଜବେଶ ହେବେ, ମହାପ୍ରଭୁ ଗଜବେଶରେ ଦର୍ଶନ ଦେବେ। ଗଜପତି ମହାରାଜା ଆସିବେ, ଛେରା ପହଁରା କରିବେ, ଶଙ୍କରାଚାର୍ଯ୍ୟ ଆସିବେ, ଦର୍ଶନ କରିବେ।
ସେଠି ସବୁ ଚାଲିବ ଠିକ୍ ଠାକ୍। ପୁଣି ଗୋଟେ ତା ଭିତରେ ଗୋଟେ ବିବାଦ ଦେଖାଦେଲା କି ଜଳକୁ ନେଇ।
ବର୍ତ୍ତମାନ ଦେଖୁଥିବେ ଯେଉଁ ଭିଜୁଆଲ୍ ଅଛି, ଯେଉଁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ପଣ୍ଡାମାନେ ଅଛନ୍ତି, ତ ବିନା ମାସ୍କରେ ବର୍ତ୍ତମାନ କିଛି ଜଣ ପୂଜା କରିବାର ବର୍ତ୍ତମାନ ସାଧାରଣ ସୃଷ୍ଟି ହେଉଛି। କିନ୍ତୁ ଏଇଠି ଗୋଟେ କଥା କହି ରଖିବାକୁ ମୁଁ ଚାହିଁବି, ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ ଆସୁଛି ତାକୁ କେମିତି ସମସ୍ତେ ସେଇ ନିୟମକୁ ପାଳନ କରନ୍ତୁ, ଆଉ ଆଇନକୁ ଖୋଲା ଖୋଲା ଭାବରେ ଯେଉଁ ଆଇନକୁ ଉଲ୍ଲଂଘନ କରୁଛନ୍ତି ତାହା ମଧ୍ୟ ଗୋଟେ ସାଧାରଣ ଚର୍ଚ୍ଚା ହେଉଛି। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ସବୁବେଳେ ଯଦି ଆମେ କହି ରଖିବାକୁ ଚାହିଁବା, ଭକ୍ତ ବିନା ଭଗବାନ ଅଧୁରା, ଭକ୍ତଙ୍କୁ ନେଇକି ସବୁକିଛି। ତ ଯେଉଁଠି କରୋନା କୋଭିଡ଼ ପାଇଁ ଯେଉଁଠି ଭକ୍ତମାନଙ୍କୁ ବର୍ତ୍ତମାନ ହେଉଛି ଭଗବାନଙ୍କ ପାଖକୁ ଦିଆଗଲା ନାହିଁ, ସରକାରଙ୍କର ବିଭିନ୍ନ ପ୍ରକାର ନିଷ୍ପତ୍ତି ଆସିଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଭିଡ଼-19। ତ କରୋନାରୁ କେମିତି ସମସ୍ତେ ବଞ୍ଚିକି ରହିପାରିବେ, ସେଥିପାଇଁ ଏତେ ପରିସ୍ଥିତି ନିୟନ୍ତ୍ରଣ କରାଯାଉଛି, ଏତେ ଗୁଡ଼ାଏ ସରକାରଙ୍କ ନିର୍ଦ୍ଦେଶନାମା ଜାରି କରାହେଉଛି। କିନ୍ତୁ ଆପଣ ଦେଖନ୍ତୁ, ମନ୍ଦିରକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ମୁହଁରେ ବି ମାସ୍କ ନାହିଁ, ଯାହା ବର୍ତ୍ତମାନ ଗୋଟେ ସାଧାରଣରେ ଆମର ଚର୍ଚ୍ଚା ହେଉଛି। ଆଉ କିଛି ବରିଷ୍ଠ ନାଗରିକ ଏଇ କଥାକୁ ମଧ୍ୟ, ଏଇ ଭିଜୁଆଲକୁ ଦେଖିକି, ଫଟୋକୁ ଦେଖିକି ମଧ୍ୟ ନିନ୍ଦା କରିଛନ୍ତି।